ଚାହୁଁ ଚାହୁଁ ଜଳିଗଲା ଡାଲି ବୋଝେଇ ଟ୍ରକ୍। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅମଣାକୁଦ ଛକ ନିକଟରେ ଘଟିଛି ଏଭଳି ଅଘଟଣ। ଭୋର ସମୟରେ କଟକ ନିଆଳି ରୋଡ ଅମଣାକୁଦ ଛକ ନିକଟରେ ଥିବା ଢାବା ନିକଟରେ ହଠାତ୍ ନିଆଁ ଲାଗି ଏକ ଡାଲି ବୋଝେଇ ଟ୍ରକ୍ ହୁତୁହୁତୁ ହୋଇ ଜଳି ଉଠିଥିଲା, ଯାହାଫଳରେ ଟ୍ରକ୍ର 80 ଭାଗ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ରାୟପୁରରୁ ଡାଲି ନେଇ କୋଣାର୍କ ଯାଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ହୁତୁହୁତୁ ହୋଇ ଟ୍ରକ୍ଟି ଜଳି ଉଠିଥିଲା। ଟ୍ରକ୍ରେ ପ୍ରାୟ 30 ଟନ୍ରୁ ଅଧିକ ଡାଲି ଥିବା ଅନୁମାନ କରାଯାଉଛି। ତେବେ ଡାଲି ବୋଝେଇ ଟ୍ରକ୍ଟି କଟକରୁ କୋଣାର୍କ ଯାଉଥିବା ସୂଚନା ମିଳିଛି। ଟ୍ରକ୍ ଚାଳକ ଗାଡ଼ି ଚଲାଇ ଯାଉଥିବା ବେଳେ ଗାଡ଼ିରେ ନିଆଁ ଲାଗିଯାଇଥିବାର ସେ ମିରରରେ ଦେଖିବାକୁ ପାଇଥିଲେ। ତେବେ ଗାଡ଼ି ରଖି ସେ ବାହାରକୁ ବାହାରି ଯାଇଥିବାରୁ ଅଳ୍ପକରେ ତାଙ୍କ ଜୀବନ ବର୍ତ୍ତି ଯାଇଥିଲା। ଗାଡ଼ିଟି ହୁତୁହୁତୁ ହୋଇ ଜଳୁଥିବା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲା। ଖବର ପାଇ ଅଡ଼ଶପୁର ଓ ନିଆଳି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗାଡ଼ିରେ ଥିବା ଅଧିକାଂଶ ଡାଲି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ବନମାଳୀପୁର ଫାଣ୍ଡି ପୋଲିସ ଅଧିକାରୀ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଚଳାଇଛନ୍ତି। ତେବେ ରାସ୍ତା କଡ଼ରେ ଏହି ଅଗ୍ନିକାଣ୍ଡ ଘଟିଥିବାରୁ ଲୋକଙ୍କୁ ରାସ୍ତାରେ ଯିବା ଆସିବା ପାଇଁ ବାଧାପ୍ରାପ୍ତ ହୋଇଥିଲା। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଯାନ୍ତ୍ରିକ ତ୍ରୁଟି ପାଇଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।